ଦୁର୍ବଳ ଭାଇରସ ହେଲେ ଭୂତାଣୁ ସହ ଖେଳିଲେ ଏହା ନେଇପାରେ ଭୟାନକ ରୂପ। ମାସେ ବେଶ ଗୁରୁତ୍ୱପୂର୍ଣ୍ଣ। ଦେଶରେ ଗୋଟିଏ ଦିନରେ 90,000 ଟପିଲା ଦୈନିକ ସଂକ୍ରମଣ। କଟକଣା ମାନି ଚଳିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପରାମର୍ଶ। ଓମିକ୍ରନ୍ରେ ସିଭିଅରିଟି କମ୍ ରହୁଛି କହିଲେ ରଣଦୀପ ଗୁଲେରିଆ। ଏପଟେ ଇଟାଲୀରୁ ପଞ୍ଜାବ ଆସିଥିବା 125 ଯାତ୍ରୀଙ୍କ ରିପୋର୍ଟ ପଜିଟିଭ୍। ଦିନକରେ ଡବଲ, 2 ଦିନରେ 3 ଗୁଣା। ରାଜ୍ୟରେ ଦ୍ରୁତ ସିଡ଼ି ଚଢ଼ୁଛି ସଂକ୍ରମଣ। ଟେନସନ୍ ବଢ଼ାଇଲାଣି କରୋନା। ଆହୁରି ବଢ଼ିଲେ ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ସର୍ଭେଲାନ୍ସ, ଭିତ୍ତିଭୂମି, ଟିକାକରଣକୁ ଫୋକସ୍। ଆଇସିୟୁ ବେଡ୍ ସଂଖ୍ୟା ବୃଦ୍ଧି। ସେପଟେ 10ରୁ ବୁଷ୍ଟର ଡୋଜ୍ ପାଇଁ ପ୍ରସ୍ତୁତି। ଟିକା ନେଲେଣି 2,64,000ରୁ ଅଧିକ କିଶୋର। ଦେଶରେ ବଢ଼ୁଛି କରୋନା ସଂକ୍ରମଣ। ନିର୍ବାଚନ ରାଲି ଏବଂ ସଭା ସମିତି ହେଲେ ମାଡ଼ିଯିବ ମହାମାରୀ। ଏଭଳି ନ କରିବାକୁ ନୀତି ଆୟୋଗ ସଦସ୍ୟ ଡକ୍ଟର ଭି.କେ. ପଲ୍ଙ୍କ ପରାମର୍ଶ। ନିର୍ବାଚନ ଆୟୋଗଙ୍କ ବୈଠକରେ ମତ ରଖିଲେ କୋଭିଡ ଟାସ୍କ ଫୋର୍ସର ମୁଖ୍ୟ। ସେପଟେ ୟୁପିରେ ରାଲି ଏବଂ ସଭା ସମିତି ରଦ୍ଦ କଲା ଆମ୍ ଆଦମୀ ପାର୍ଟି। ଭର୍ଚୁଆଲରେ ହେବ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀଙ୍କ ପଞ୍ଜାବ ଗସ୍ତର 20 ମିନିଟ୍କୁ ନେଇ ସସ୍ପେନ୍ସ। ସୁପ୍ରିମକୋର୍ଟରେ ପହଞ୍ଚିଲା ମାମଲା, କାଲି ଶୁଣାଣି। ତଦନ୍ତ ପାଇଁ ଚନ୍ନି ସରକାର ଗଠନ କଲେ ଦୁଇଜଣିଆ କମିଟି। ତେଜିଲା ରାଜନୈତିକ ବିବାଦ। ରାଜ୍ୟ କେନ୍ଦ୍ର ଦୋଷ ଲଦାଲଦି। ଅଭିଯୋଗ ଏବଂ ଅବହେଳାକୁ ନେଇ ବୟାନବାଜି। ରାଷ୍ଟ୍ରପତି କୋବିନ୍ଦଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ଧର୍ମେନ୍ଦ୍ରଙ୍କୁ ଜବାବ ଦେଲେ ପ୍ରଣବ ପ୍ରକାଶ ଦାସ। କହିଲେ, ମହାପ୍ରଭୁଙ୍କ ଉପରେ ଭରସା ସହ ରହିଛି ସମ୍ପୂର୍ଣ୍ଣ ବିଶ୍ୱାସ। ଅହଙ୍କାରୀ ଲୋକଙ୍କୁ କେବେ ବି ଜିତିବାକୁ ଦେବେନି ମହାପ୍ରଭୁ। ମାହାଙ୍ଗାରେ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବେଳ ଗଡୁଛି, ବିବାଦ ବଢୁଛି। ଡିମ୍ପଲ ସୁମିତ ମାମଲାରେ ନାଟକୀୟ ମୋଡ଼। ସୁମିତଙ୍କ ଓକିଲ କାଢ଼ିଲେ ନୂଆ ଖିଅ। ଶ୍ୱଶୁର ଘରେ ରହିବା ନେଇ ନିର୍ଦ୍ଦେଶ ନଥିବା ଦର୍ଶାଇଲେ ଯୁକ୍ତି। ବୟାନ ପରେ ଘରେ ତାଲା ପକାଇଦେଲେ ଶ୍ୱଶୁର ଘର ଲୋକେ। ବାରଣ୍ଡାରେ ଡିମ୍ପଲ କାନ୍ଦି କାନ୍ଦି କହିଲେ, ଛଳନା କରୁଛନ୍ତି, ଉପର ମହଲା ଘରେ ରହିବାକୁ ହୋଇଥିଲା ରାଜି।